କୁଆଡ଼େ ଯାଉଛୁ?
ମୁଁ ଚୋର ହାବିଲଦାରଙ୍କ ପାଇଁ ହଳଦୀ ପକା କ୍ଷୀର ଆଣିବାକୁ ଯାଉଛି।
ତୋ ଛାତିରେ ହାତ ରଖି ଗୋଟେ କଥା କହିବୁ? ତୋର କ'ଣ କେବେ ମନ ହଉନି ତୋର ଗୋଟେ ଗୁଲୁଗୁଲିଆ ଛୁଆ ଜନ୍ମ ହଉ, ଯାହାର ତୁ ଯତ୍ନ ନେବୁ, ଯେମିତି ମୋ ପୁଅର ଯତ୍ନ ନେଉଛୁ? ଦେଖ ବୋଉ, ମୁଁ ତୋତେ ଚାପ ପକଉନି। ମୁଁ ତୋତେ ଖାଲି ଏତିକି କହିବାକୁ ଚାହୁଁଛି, ଆମମାନଙ୍କ ଉପାୟ ଭୁଲ ଥିଲା। ଆମେ ତୋତେ ଧମକେଇଥିଲୁ, ହେଲେ ଗୋଟେ ଛୁଆ କାମନା କରିବା କ'ଣ ଭୁଲ? ଯା, ସେ ପୁରୁଣା କଥା ଭୁଲି ଯା। ମୋ ପୁଅ ଯୋଉ ଜିଦ୍ କରୁଛି ନା, ତୁ ତା ଜିଦ୍କୁ ଭାଙ୍ଗିଦେ।
ଅନ୍ଧାରରେ ତମେ କୋଉ ଷଡ଼ଯନ୍ତ୍ର କରିବାକୁ ଚେଷ୍ଟା କରୁଥିଲ ସାନମା, ତାର ଉତ୍ତର ମୁଁ ଆଲୁଅରେ ଦେଉଛି। ଥରେ ମୁଁ କହିଦେଇଛି ମାନେ କହିଦେଇଛି, ଆମେ ଛୁଆ ଜନ୍ମ କରିବୁ। କାରଣ ବିନା ସ୍ୱାର୍ଥରେ ମୁଁ ମାଷ୍ଟରାଣୀକୁ ଭଲ ପାଉଛି, ଆଉ ସେଇ କଥା ମୁଁ ସାବ୍ୟସ୍ତ କରିପାରିବି। ରାତି ବହୁତ ହେଲାଣି, ଯାଅ ଶୋଇପଡ଼।
ଯେତେ ହେଲେ ଜ୍ୟୋତି ଜଣେ ନାରୀ, ତା ଭିତରେ ମମତାକୁ ଯେତେ ଉଖାରିବି, ଧୀରେ ଧୀରେ ସେ ଛୁଆ ଜନ୍ମ କରିବାକୁ ପ୍ରସ୍ତୁତ ହେଇଯିବ।
ମାଷ୍ଟରାଣୀ, ମୁଁ ଡିସିପିଙ୍କ ସହିତ କଥା ହେଲି। ଯଦି ମୁଁ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବାକୁ ଚାହୁଁଛି, ତାହେଲେ ଗୋଟେ ଉପାୟ ଅଛି।
କ'ଣ?
ସେଇ ବହୁରୂପୀ ଲୋକଟାକୁ ମୋତେ ଆଇନ ସାମ୍ନାକୁ ଆଣିବାକୁ ପଡ଼ିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।